ଢେଙ୍କାନାଳରେ ମୃତ୍ତିକା ସଂରକ୍ଷଣ ବିଭାଗ ଏବେ ସରକାରଙ୍କର ସାବତ ପୁଅ ପାଲଟିଲାଣି କି? ତେବେ କାହିଁକି ମୃତ୍ତିକା ସଂରକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସରକାର ଆଡ଼ ଆଖିରେ ଚାହୁଁନାହାନ୍ତି? ପରିବେଶ ସୁରକ୍ଷା କ'ଣ ଆବଶ୍ୟକ ନୁହେଁ କି? ତେବେ କାହିଁକି ଏବେ ହଳଦିଆ ବାହାଳ ମୃତ୍ତିକା ସଂରକ୍ଷଣ କେନ୍ଦ୍ର ପାଲଟିଛି ଅଲୋଡ଼ା ଏବଂ ଅଜଣା ଅପରିଚିତ ସ୍ଥାନଟିଏ? ଇନ୍ଦିରା ଗାନ୍ଧୀଙ୍କ ଅମଳରୁ ହସୁଥିଲା ମୃତ୍ତିକା ସଂରକ୍ଷଣ ବିଭାଗ ଏବେ ତଳିତଳାତ ଅବସ୍ଥା ଦେଇ ଗତି କରୁଛି। ପୂର୍ବ ପିଢ଼ି ପାଇଁ ଯିଏ ଉଦାହରଣ ଥିଲା, ସେ ଏବେ ଶ୍ରୀହୀନ ହୋଇପଡ଼ିଛି। ମୃତ୍ତିକା ସଂରକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବେ ଢେଙ୍କାନାଳ ଅକ୍ଷମ ଆଉ ପଙ୍ଗୁ ପାଲଟିଛି। ଇନ୍ଦିରା ଗାନ୍ଧୀଙ୍କ ଅମଳରୁ ଯିଏ ଉଦାହରଣ ସାଜିଥିଲା, ସିଏ ଏବେ ଅଲୋଡ଼ା, ଅଜଣା, ଅନାବଶ୍ୟକ ପାଲଟିଛି। ସତେ ଯେମିତି ପରିବେଶ ସୁରକ୍ଷା ଏବେ ଢେଙ୍କାନାଳରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପାଇଁ ଏକ ବୋଝ ପାଲଟିଛି। ଭାରତ ଭଳି ଜନବହୁଳ ରାଷ୍ଟ୍ରର ଜନସଂଖ୍ୟା ବିଶ୍ୱରେ ଏକ ନମ୍ବର ପାଲଟିଥିବା ବେଳେ ସମସ୍ତଙ୍କ ପାଇଁ ପରିବେଶ ସୁରକ୍ଷା ଏକ ନିତ୍ୟାନ୍ତ ଆବଶ୍ୟକ ବିଷୟ ହୋଇଥିବା ବେଳେ ପ୍ରକୃତି ଭଳି ଅମୂଲ୍ୟ ଉପହାର ଏବେ କାହିଁକି ବଳି ପଡ଼ିଯାଉଛି ଅକାଳରେ? କାହିଁକି ସରକାରଙ୍କ ନିୟନ୍ତ୍ରଣରେ ରହୁନି ମୃତ୍ତିକା ସଂରକ୍ଷଣ ବିଭାଗ? କାହିଁକି ଆଡ଼ ଆଖିରେ ଚାହୁଁନାହାନ୍ତି ହଳଦିଆ ବାହାଳ ମୃତ୍ତିକା ସଂରକ୍ଷଣ କେନ୍ଦ୍ରକୁ? ପୂର୍ବପରି ଯିଏ କୃଷକମାନଙ୍କ ପାଇଁ ଉଦାହରଣ ପାଲଟିଥିଲା, ଏବେ କାହିଁକି ଅଲୋଡ଼ା ହୋଇପଡ଼ିଛି? ଆଜ୍ଞା ହଁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହା କେଉଁ ଘଞ୍ଚ ଜଙ୍ଗଲ ନୁହେଁ କିମ୍ବା କୌଣସି କବାଡ଼ିଖାନା କି ଭୂତ କୋଠି ନୁହେଁ। ଏହା ହେଉଛି ଜିଲ୍ଲାର ଏକମାତ୍ର ମୃତ୍ତିକା ସଂରକ୍ଷଣ କେନ୍ଦ୍ର। ହେଲେ ଏବେ ଅଭିଶପ୍ତ ପାଲଟିଛି, ଯେଉଁଠି ନା ଅଛି ଭଲ ଭିତ୍ତିଭୂମି, ନା ଅଛି ଚତୁଃପାର୍ଶ୍ୱରେ ପାଚେରୀ, ନା ଅଛି ଆବଶ୍ୟକ ଉପକରଣ, ନା ଅଛନ୍ତି ଅଧିକାରୀ, ନା ପଡ଼ୁଛି କାହାର ନଜର। ହଳଦିଆ ବାହାଳ ମୃତ୍ତିକା ସଂରକ୍ଷଣ କେନ୍ଦ୍ରରେ ନିର୍ମାଣ କରାଯାଇଥିବା ଜିଆ କୁଣ୍ଡଠାରୁ ଆରମ୍ଭ କରି ମୃତ୍ତିକା ସଂରକ୍ଷଣ ପାଇଁ ବ୍ୟବହାର ହେଉଥିବା ବିଭିନ୍ନ ସରଞ୍ଜାମ, ଘର, ବିଦ୍ୟୁତ ତାର ସବୁ ଛିଣ୍ଡି ନଷ୍ଟ ହେବାକୁ ଲାଗିଥିବା ବେଳେ ଏବେ ଏହା ହାତୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତ ଦେଖାଯାଉ, ଖବର ପ୍ରସାରଣ ପରେ ମୃତ୍ତିକା ସଂରକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ସରକାରଙ୍କ ନଜର କେବେ ପଡ଼ୁଛି, ନା ଆଗାମୀ ଦିନରେ ଅବହେଳିତ ହଳଦିଆ ବାହାଳ ମୃତ୍ତିକା ସଂରକ୍ଷଣ କେନ୍ଦ୍ର ନିଜେ ମୃତ୍ତିକାରେ ପରିଣତ ହେଉଛି।
ଅବଗତି ସେମିତି ବା କିଛି ଖବର ନାହିଁ, କିନ୍ତୁ ମୃତ୍ତିକା ସଂରକ୍ଷଣ ତ ଦୀର୍ଘ ଦିନ ଖବର ତ ଅବହେଳିତ ପଡ଼ି ରହିଛି। ଷ୍ଟାଫ୍ ଜଣେ ଦୁଇ ଜଣ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ଷ୍ଟାଫ୍ କେହି ନାହାନ୍ତି। ଜାଗା ବି ମୃତ୍ତିକା ସଂରକ୍ଷଣ ବିଭାଗ ନାମରେ ବିଶେଷ ପରିମାଣ ନାହିଁ, କିନ୍ତୁ 75 ଏକର ଜାଗା ସେଇ ଅଞ୍ଚଳଟାର ପରିଧିରେ ଅଛି। ଏଣୁ ଅନାବନା ହେଇ ପଡ଼ି ଅଛି, ହାତୀ ବି ରହୁଛନ୍ତି ସେ ଏରିଆ ଭିତରେ। ତେଣୁ ସେଟା ଉନ୍ନତି କରିବା ହେଇପାରୁନି। ସରକାରଙ୍କ ତରଫରୁ ମୁଁ ଦୁଇଥର ଖଣ୍ଡେ ୟା ପୂର୍ବରୁ ଆଲିଗେସନ୍ ଦେଇଥିଲି କୌଣସି କାର୍ଯ୍ୟକ୍ରମ କରିବା ପାଇଁ। ସେ କହିଲେ ଯେହେତୁ ଗୋଟେ ହାତୀ ରହୁଛି ପ୍ରବଳ ଅଞ୍ଚଳ, ପ୍ଲସ୍ ଷ୍ଟାଫ୍ର ଅଭାବ ଅଛି, ତେଣୁ କୌଣସି କାର୍ଯ୍ୟକ୍ରମ ହାତକୁ ନେଇ ହେଉନି। ସେଇଟା ମୁଁ କହୁଛି, ଆମର ଯେଉଁ ମୃତ୍ତିକା ସଂରକ୍ଷଣ ଯାହାକି ଦୀର୍ଘ ଦିନରୁ ଆମର ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବା ପିରିୟଡ଼ ଆମର ଏଇ ସହର ତିଆରି ହେଇଛି। ଏଣୁ ମୁଁ ଚାହୁଁଛି ଆଗ ତାର ତଦାରଖ କରାଯାଇ ସେ ପୁନର୍ବାର ସେଇଟାକୁ ଆମର ମୃତ୍ତିକା ସଂରକ୍ଷଣ ଯେଉଁ ସରକାରଙ୍କ କାର୍ଯ୍ୟ କେନ୍ଦ୍ର ସରକାର ତରଫରୁ ନିର୍ମାଣ କରାଯାଇଥିଲା, ମୃତ୍ତିକା କେବଳ ରକ୍ଷଣାବେକ୍ଷଣ, ତାର ଚାଷ ଉପରେ କୌଣସି କାର୍ଯ୍ୟକ୍ରମ ହାତକୁ ନେଇ ସେ ମୃତ୍ତିକା ସଂରକ୍ଷଣରେ ବୃକ୍ଷରୋପଣ କରାଯାଇ ଅନେକ ଚାରା ବଣ୍ଟନ କରାହେଉଥିଲା, ସେଗୁଡ଼ା ଗୋଟେ ବନ୍ଦ ଠପ୍ ହେଇଗଲା। ତେଣୁ ଆମେ ଚାହୁଁଛୁ କିନ୍ତୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ପଞ୍ଚାୟତ ଭିତରେ ରହୁ। ତେଣୁ ଆପଣ ଦେଖିଥିବେ ସେ ନିୟରେଷ୍ଟ ବି ଗୋଟିଏ ଆମର ଉଡ଼ାପଡ଼ା CHC 100 bed, ଯେଉଁଟା 100 ବେଡ଼୍ର ମେଡ଼ିକାଲ ଆମର ବର୍ତ୍ତମାନ ଚାଲିଛି, ସେ ବି ପୁଣି ମନ୍ଥର ଭଳିଆ, ଯେଉଁଟାକି ଆପଣ ଦେଖିବେ ପୁରା ମନ୍ଥର ଭଳିଆ ଚାଲିଛି। ଏଣୁ ସବୁ ତ ସେଠି ମନ୍ଥର ଗତିରେ ଚାଲିଛି, ଆଉ କ'ଣ ଆପଣମାନେ କହିବେ? ଉଡ଼ାପଡ଼ାରେ 7 8ଟି ବୋଧେ ଶିଳ୍ପ ଆମ ଉଡ଼ାପଡ଼ା ଏଇ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ନିର୍ବାଚନ ଉଡ଼ାପଡ଼ା ବ୍ଲକରେ ହିଁ ଅବସ୍ଥିତ। ଆପଣ ଦେଖନ୍ତୁ, କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଯେଭଳି ବାହାରକୁ ଫୋକସ୍ କରାହେଉଛି, ଉଡ଼ାପଡ଼ା ବ୍ଲକ ସେମିତି କିଛି ନାହିଁ। ଡକ୍ଟର ତ କହିବା ନଦରେ, ପ୍ଲସ୍ ସେ ଆମର ଉଡ଼ାପଡ଼ା CHC ବର୍ତ୍ତମାନ ସେଠି ଡାକ୍ତର ଅଭାବୀକରଣ ରହିଛି, ଷ୍ଟାଫ୍ମାନଙ୍କର ବୋଧେ କମ୍ ଅଛି, ବେଡ଼୍ ସଂଖ୍ୟା ବି ନାହିଁ। ତେଣୁ ଏଠି ସ୍ୱାସ୍ଥ୍ୟ ପକ୍ଷରେ ଯଦି କୌଣସି ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟର ଯଦି ଦିଆଯାଏ, ଯେଉଁ ପ୍ଲାଣ୍ଟ ଦୁର୍ଘଟଣା ଘଟୁଛି, ରାସ୍ତା ଦୁର୍ଘଟଣା ଘଟୁଛି, ଟୋମୋ କେୟାର ସୁବିଧା ନାହିଁ। ଏଠି ଶିଳ୍ପ ଥାଏ ଯଦି ଜିଲ୍ଲା ହେଡ଼କ୍ୱାର୍ଟର 30-32 କିଲୋମିଟର ଦୂରରେ ଦିଆହେଉଛି, ସେବା ଯୋଗାଇ ଦିଆହେଉଛି, କିନ୍ତୁ CHCକୁ ମାନେ ଦାବି ରଖାହେଉଛି। ତେଣୁ ମୁଁ ଚାହୁଁଛି ନିହାତି CHC ଉଡ଼ାପଡ଼ାକୁ ସମ୍ପୂର୍ଣ୍ଣ ଉନ୍ନତିକରଣ କରାଯାଉ ଏବଂ କମ୍ପାନୀମାନଙ୍କର ସହାୟତା CSR ଫଣ୍ଡରେ ତାକୁ ବିନିଯୋଗ କରାଯାଉ। ଏଠି ବିଶେଷ ଭାବେ ଦୁଃଖଦ ଘଟଣା ଯେ ଆମର ଉଡ଼ାପଡ଼ା, ଢେଙ୍କାନାଳ ଉଡ଼ାପଡ଼ାରେ ମାନେ ଗୋଟେ ଶବଦାହ, ମାନେ ଶବ ନେବା ଆଣିବା ପାଇଁ ଗୋଟେ ମାନେ ନାହିଁ ଆମର ଶବ ଗାଡ଼ି। ତେଣୁ ଉଡ଼ାପଡ଼ା CHCରେ ଯଦି ଦୁର୍ଘଟଣା ଘଟୁଛି ଜାତୀୟ ରାଜପଥରେ କିମ୍ବା ପ୍ଲାଣ୍ଟ ପରିସରରେ, ସେମିତି କୌଣସି ଗୋଟେ ଶବ ନେବା ପାଇଁ ଆମେ ପାଉନୁ। ତେଣୁ ଆମେ ଅନୁରୋଧ କରୁ ସରକାରଙ୍କ ତରଫରୁ ଯେଠି ଶବବାହ ଗାଡ଼ିଟିଏ ନିହାତି ଉଡ଼ାପଡ଼ା CHC ପ୍ରଦାନ କରନ୍ତୁ, ଯେଉଁଟାକି ଶିଳ୍ପ କ୍ଷେତ୍ରରେ ଆମର CSR fund ଦିଆଯାଉ ଉନ୍ନତି ଅଞ୍ଚଳ ପାଇଁ। କ'ଣ ଆଜ୍ଞା, ଆପଣ ମେଗା ପ୍ରୋଜେକ୍ଟ ଆମର ଅଧିବେଶନ, ଅଷ୍ଟମ ଅଧିବେଶନ ଯେଉଁ ଗ୍ରାମସଭା ଆମର ହେଇଥିଲା, ପଞ୍ଚାୟତ ଅଧିବେଶନ, ସେଥିରେ ଆମକୁ ପ୍ରତିଶ୍ରୁତି ଦେଲେ 10 ଦିନ ଭିତରେ ଆମର ପାଣି ଚଲାଯିବ ଗ୍ରାମମାନଙ୍କୁ। ଏଇ 10 ମାସ 3 ମାସ ବୋଧେ ପାର ହେଇଯିବ ବୋଧେ, 3 ମାସ ଭିତରେ ଖରାଦିନ ପାର ହେଇଗଲା ପରେ ମଧ୍ୟ ମେଗା ପ୍ରୋଜେକ୍ଟ ପାନୀୟ ଜଳ ଦେଇପାରିଲା ନାହିଁ।
ଅର୍ଥାତ୍ ନଳକୂପ ଯଦି ଆମ ପଞ୍ଚାୟତବାସୀ ଡିମାଣ୍ଡ କରୁଛନ୍ତି ଯେ ପାଣି ସମସ୍ୟା ଅଛି, ନଳକୂପ ଦିଆଯାଉ, ନଳକୂପ ବର୍ତ୍ତମାନ ଦିଆଗଲା ନାହିଁ। ତେଣୁ ମେଗା ପ୍ରୋଜେକ୍ଟ ପାନୀୟ ଜଳ କେବେ ପାଇବେ ଲୋକ, ସେଇଟା ମୁଁ ବି କହିପାରିବିନି। ପଞ୍ଚାୟତର ଖୋଦ୍ ମୋ ପଞ୍ଚାୟତରେ ମେଗା ପାନୀୟ ଜଳ, କିନ୍ତୁ ମୋ ଲୋକ କେବେ ପାଇବେ ତ ଓଡ଼ାପଡ଼ା ବ୍ଲକ କ'ଣ ହିନ୍ଦୋଳ ବ୍ଲକ ପାଇବେ ଏ ପାଣି ସମସ୍ୟା, ସେଇଟା ବୋଧେ ସରକାର କହିବେ ନା ତ ଅନ୍ୟ କିଏ କହିପାରିବେ। ଆପଣ ଦେଖିଲେ କଲର୍ ଚେଞ୍ଜ ହେଇଯାଉଛି। ସରକାର ଆସିଲା ପରେ କଲର୍ ଚେଞ୍ଜ ହେଲା, ସବୁକିଛି ଚେଞ୍ଜ ହେଲା, କିନ୍ତୁ ମେଗା ପାନୀୟ ଜଳ ଯେତିକି ଯେତିକି ରହିଗଲା ନା କଲର୍ ଚେଞ୍ଜ ଏତେ କ'ଣ ପରିବର୍ତ୍ତନ ହେଇପାରିଲା ନା କିଛି ହେବାକୁ ଯାଉଛି। ଯଦି ଏଥିପ୍ରତି ଆମର ପାନୀୟ ଜଳ ବିଭାଗ ପଞ୍ଚାୟତ ମନ୍ତ୍ରୀ ମହୋଦୟ ଦୃଷ୍ଟିଗୋଚର କରିବେ, ତାହେଲେ ନିଶ୍ଚୟ ମେଗା ପ୍ରୋଜେକ୍ଟ ଆଗକୁ ଯାଇପାରେ। ନଚେତ ଖୋଦ୍ ଆମର ଯେଉଁ ଜିଲ୍ଲା ସ୍ତର ମନ୍ତ୍ରୀ ଅଛନ୍ତି କୃଷ୍ଣ ପାତ୍ର ମହୋଦୟ, ଯଦି ସେ ବି ଟିକେ ଏଥି ମାନେ ତାଙ୍କର ଦୃଷ୍ଟିଗୋଚର ହେବ, ନିହାତି ମେଗା ପ୍ରୋଜେକ୍ଟ ଖୁବ୍ ଜଲ୍ଦି ପ୍ରାୟ ପରିଚାଳିତ ହେବ ବୋଲି ମୁଁ ଆଶା ରଖୁଛି।
ମୃତ୍ତିକା ସଂରକ୍ଷଣ କେନ୍ଦ୍ର ଯେଉଁଟା ହଳଦିଆ ବାହାଳ ଅଛି, ସିଏ କେବଳ ଗୋଟେ ମୃତ୍ତିକା ସଂରକ୍ଷଣ କେନ୍ଦ୍ର ନୁହେଁ। ସେଠି ଗୋଟେ ସ୍ମୃତି ମଧ୍ୟ ଅଛି ଯେ ନବୀନ ଯେତେବେଳେ ଆମର ନନ୍ଦିନୀ ଶତପଥୀ ଥିଲେ ମୁଖ୍ୟମନ୍ତ୍ରୀ, ସେଠି ଗୋଟେ ବଙ୍ଗଳା କରିଥିଲେ ଏବଂ ଯେତେବେଳେ ସେ ଏପଟେ ଯାଆନ୍ତି ବା ଆସନ୍ତି, ସେଠି ବିଶ୍ରାମ କରନ୍ତି। ସେଠି ବି ବାରମ୍ବାର ଆସିକି ରୁହନ୍ତି କି ଆମର ଯିଏ ପୂର୍ବରୁ ସାଂସଦ ଥିଲେ ତଥାଗତ ଶତପଥୀ। ସେଠି ପୂର୍ବରୁ 5-6 ଜଣ ଷ୍ଟାଫ୍ ଥିଲେ ଏବଂ ତା ଭିତରେ ପରିବା ଚାଷ ଫାସ ବହୁତ ହେଉଥିଲା ଏବଂ ବହୁତ ଔଷଧୀୟ ଗଛ ମଧ୍ୟ ଲାଗୁଥିଲା। କିନ୍ତୁ ଏବେ ଯେଉଁ ଜଙ୍ଗଲ ସୃଷ୍ଟି ହେଇଛି, ସେଠି କେବଳ ହାତୀମାନଙ୍କର ଆଶ୍ରୟସ୍ଥଳୀ ଏବଂ ସରୀସୃପମାନଙ୍କର ଆଶ୍ରୟସ୍ଥଳୀ ହେଇଛି ଏବଂ ଆମକୁ ଆଖିଠାର ଭଳିଆ ଦିଆହେଇଛି କେବଳ ଜଗିବାକୁ। ଅଳ୍ପ କିଛି ଖର୍ଚ୍ଚ ବିନିମୟରେ 2 ଜଣ ବୁଢ଼ାଙ୍କୁ ଦିଆହେଇଛି ଯେ ତୁମେ କେବଳ ଜଗିକି ରଖିଥା।
ଯାହା ସରକାରଙ୍କ ଅର୍ଡ଼ର ଯାହା ଆମେ ସେୟା କାମ କରୁଛୁ, ଜିଆ ଖତ କରୁଛୁ, ଡାଳି କାଟୁଛୁ, ସବୁ ଯାହା ଯେମିତି କରୁଛୁ। କେବଳ ଏଇଟା ହାତୀ ତ ବେଶୀ ଆମକୁ ଉପଦ୍ରବ କଲେ, ଆଉ ହାତୀ, ବାରହା, ଜୀବଜନ୍ତୁ ଯେତେ ଯାହା ସବୁ ଇଏ କଲେ, ଘର ଦ୍ୱାର ହାତୀ ଭାଙ୍ଗି ପକାଇଲେ। ଆଉ ତାପରେ ସୁରକ୍ଷିତ ହେବା ପାଇଁ ଆଉ ଏରିଆ ସବୁ ଭାଙ୍ଗି ପକାଇଲେ। 2 ଜଣର ଆଉ ଆଜ୍ଞା କି କାମ କରିପାରିବୁ ଆମେ? ଏତେ ବଡ଼ 60, 70, 75 ଏକର ଜାଗା, ତା ଭିତରେ 2ଟା ଲୋକ ଆମେ ରହିଲେ କି କାମଟେ କରିବୁ? ସବୁ ଯାଉଛି ହାଡ଼େ ତ ତାଙ୍କର ଡିପାର୍ଟମେଣ୍ଟ ହାଡ଼େ ଯୁଆଡ଼େ ଅର୍ଡ଼ର ହେଲା, କିଏ ଆମ୍ବ ବଗିଚା କରୁଛି, କିଏ କାଜୁ ବଗିଚା କରୁଛି, କିଏ କେଉଁ ବଗିଚା କରୁଛି, ସିଆଡ଼େ ନିଅନ୍ତି। କ'ଣ କରିବା ପାଇଁ ସରକାରଙ୍କ ହାତରେ କଥା। ସରକାର ଯଦି ଏରିଆ କରିକିରି ପୁଣି ଯଦି ଇଏ କରନ୍ତା, ଲୋକ ଆଉ ବେଶୀ ଟିକେ ଲାଗନ୍ତା କି କ'ଣ ହୁଅନ୍ତା, ସଫାସୁତୁରା କଲେ ଆଉ ଏତେ କାମଟା ଭଲ ହୁଅନ୍ତା ବା ସୁନ୍ଦର ଦେଖାଯାଆନ୍ତା।
ଆମେ ଏଠି ଆସିକିରି କାମ କରୁଛୁ। ଆଜି 5-7 ବର୍ଷ ହେଲାଣି ମୁଁ ଏବେ ଏଠି ଆସିକିରି କାମ କରୁଛି। ଡିପାର୍ଟମେଣ୍ଟରେ ରହିକିରି କାମ କରୁଛୁ। ସରକାର ପଇସା ଦେଉଛନ୍ତି, ଆମେ ତାଙ୍କ ଘରକୁ ନେଉଛୁ। କିନ୍ତୁ ଆମେ ଏଇ ଯେଉଁ ଯାହା ତ ଆଗ ଥିଲା ଥିଲା, ଏଇ ଯେଉଁ ଅସୁରକ୍ଷିତ ରହୁଛି, ହାତୀ ଭିତରେ ପଶି ଆସୁଛନ୍ତି, ଏହା ସଦାବେଳେ ବି ହାତୀ ଆସିକି ରହୁଛନ୍ତି ଏଠି। ଯାହା କଲେ ବି ରହିବା ଭାରି ମୁସ୍କିଲ ହେଉଛି, ହାତୀ ଦାଉରୁ ରହିବା ପାଇଁ ଭାରି ମୁସ୍କିଲ ହେଉଛି। ଆମେ ତଥାପି ଏଠି ଆସିକିରି କାମ କରୁଛୁ। ଏଠି ଜିଆ ଖତ ହେଉଛି, ଆମେ ୟାକୁ ସଫାସୁତୁରା କରୁଛୁ। ଆଉ ଡିପାର୍ଟମେଣ୍ଟର ଯାହା ଡିପାର୍ଟମେଣ୍ଟ ଲୋକ ଆସିକିରି ଏଇ ପ୍ରୋସେସ୍ରେ କାମ କର, ଯାହା ବି ସେ ଆମକୁ ଦାୟିତ୍ୱ ଦେଉଛନ୍ତି, ଆମେ ତାକୁ ବି କାମ କରୁଛୁ। ଦୁଃଖର କଥା, ଏଇ ଯେଉଁ ହାତୀ ଆସିକିରି ବେଶୀ ଏଠି ସୋଲାର ଫୋଲାର ଦେଇଥିଲେ, ତାକୁ ଭାଙ୍ଗିଦେଲେ। ଯଦି ତାକୁ ପାଚେରୀ ଫାଚେରୀ କରିକି ସଫାସୁତୁରା କରନ୍ତେ, ଏ ଡିପାର୍ଟମେଣ୍ଟର କିଛି ଉନ୍ନତିମୂଳକ କାମ ହେଇପାରିବ ବୋଲି ଆମେ ତାକୁ ଆଶା ରଖିଛୁ। ଲୋକ ଅଧିକ ଲାଗନ୍ତେ, ସଫାସୁତୁରା ହୁଅନ୍ତା, ଆଉ ପାଚେରୀ ଫାଚେରୀ ହେଇକିରି ଏରିଆଟାକୁ ସୁରକ୍ଷିତ ହେଲେ, ହାତୀ ଦାଉରୁ ସୁରକ୍ଷା ମିଳିଲେ, ତାହେଲେ ଏଠି ସବୁ ସୁରକ୍ଷିତ ହେଇକିରି କାମ ହେଇପାରିବ ବୋଲି ଆମେ ତାକୁ ଆଶା କରି ରଖିଛୁ, ଆଶା କରୁଛୁ। ଜିଆ ଖତ ସବୁ ଡିପାର୍ଟମେଣ୍ଟ ସେ ଯେଉଁ ଗଛ ଲଗା ହେଉଛି, ତାଙ୍କର ଡିପାର୍ଟମେଣ୍ଟ ଲୋକ ତାଙ୍କର ଯେଉଁଠି ଯେଉଁ ଓଡ଼ାପଡ଼ା ବ୍ଲକ ଯାଉଛି, ସେ ହିନ୍ଦୋଳ ବ୍ଲକକୁ ଯାଉଛି, ସେପଟେ କାମାକ୍ଷାନଗର ବ୍ଲକକୁ ଯାଉଛି, ଆଉ ଭୁବନ ବ୍ଲକକୁ ଯାଉଛି। ଏଇଠି ଏଇ ଜାଗାରୁ ସବୁ ଜାଗାକୁ ତାଙ୍କର ସେ ତାଙ୍କର ସପ୍ଲାଏ ଯେଉଁ ଜାଗାରେ ଯାହା ଦରକାର ସେ ତାଙ୍କର ନେଉଛନ୍ତି, ଦେବା ପାଇଁ ଇଏ କରିକି ଦେଉଛନ୍ତି। ଆଉ ସରକାରଙ୍କୁ ଏଠି ଯଦି ଲୋକ ଅଧିକା ରଖିକିରି ସରକାର ଯଦି ୟାକୁ ଦୃଷ୍ଟିପାତ କରନ୍ତେ, ୟାର ଉନ୍ନତିକରଣ କରନ୍ତେ, ତାହେଲେ ଏଠି ଲୋକ ଭଲରେ ରହିପାରନ୍ତେ। ତାପରେ ସରକାର ଅନୁଷ୍ଠାନ ବି ଭଲ କାମ ହୁଅନ୍ତା, ଆଉ ଲୋକ ବି ଏଠି କାମ ପାଇପାରନ୍ତେ। ଏ ଡିପାର୍ଟମେଣ୍ଟରେ ଲୋକ ରହୁନାହାନ୍ତି ବିଶେଷ ଯେଉଁଠୁ କାମ, ସେଇଥିପାଇଁ ଲୋକଙ୍କର ଅସୁବିଧା ହେଉଛି। ଲୋକ ବି କାମ ପାଇ ଏଠି ବି କିଛି କାମ ପାଇପାରନ୍ତେ ନା। ଡିପାର୍ଟମେଣ୍ଟ ଏତେ ଏରିଆ ଅଛି, ଯଦି ଏଠି କିଛି କାମ ହୁଅନ୍ତା, ଲୋକ ଆରାମସେ ମୂଲିଆ ମଜୁରୀ ମୂଲ ମଜୁରୀ କରିକି ଚଳିପାରନ୍ତେ। ତାପରେ ଏ ଜାଗାଟା ବି ସୁରକ୍ଷିତ ରହନ୍ତା, ଭଲ ବି ଉନ୍ନତିମୂଳକ କାମ ବି ହେଇପାରନ୍ତା।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.